ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାମାନେ କମେଣ୍ଟ କରି ପଚାରୁଥିଲେ କି ଭାଇ, ଆମେ ରୋଲ୍ ନମ୍ବର ଜାଣିନାହୁଁ, ତ ନିଜ ନାଁ ଦ୍ୱାରା କିପରି ରେଜଲ୍ଟ ଚେକ୍ କରିପାରିବୁ? ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ କେବଳ ଆପଣଙ୍କ ନାଁ ଦେଇ ମାଟ୍ରିକ ରେଜଲ୍ଟକୁ ଚେକ୍ କରିପାରିବେ। ତ କ'ଣ କ'ଣ ପ୍ରୋସେସ୍ ରହିଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, କିଛି ବି ଜାଣିପାରିବେ ନାହିଁ। ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଏହିପରି ଏଜୁକେସନାଲ୍ ଭିଡ଼ିଓ ଆସିବ, ତ ସବୁଠୁ ପ୍ରଥମେ ହିଁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ ଆପଣଙ୍କ ଫୋନ୍ କ'ଣ କରିବେ, ଗୁଗୁଲ୍ କ୍ରୋମ୍କୁ ଯିବେ ଓ ସର୍ଚ୍ଚ କରିବେ bseodisha.in। ତ ମୁଁ ଜାଣେ ବହୁତ ସାରା ଭାଇମାନେ କ'ଣ କରିବେ ନା ଭିଡ଼ିଓକୁ ଏବେ ସ୍କିପ୍ କରି ଚାଲିଯିବେ, କହିବେ କି ଭାଇ, ଆମେ ତ ଏଇ ୱେବସାଇଟ୍ ବିଷୟରେ ଜାଣିଛୁ, ତ ତୁମେ କ'ଣ କହିବା ଦରକାର? ତ ଦେଖନ୍ତୁ, ଏଇ ୱେବସାଇଟ୍ ହିଁ ଆପଣମାନେ କେବଳ ଆପଣଙ୍କ ନାଁ ଦେଇ ଦେଖିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ଏଠି ଗୋଟେ ଥ୍ରୀ ଡଟ୍ର ଅପସନ୍ ଦେଖାଉଛି, ତ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖାଉଛି ରେଜଲ୍ଟ। ତ ଆପଣଙ୍କୁ କ'ଣ କରିବାର ଅଛି, ଏଇ ରେଜଲ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ଦେଖନ୍ତୁ, ଆମ ଆଗରେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଗଲା। ତ ମୁଁ ଆକୁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଭଳି ପେଜ୍ ଓପନ୍ ହେଇଗଲା। ତ ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଆସିବ, ତ ଆପଣମାନେ ଏଇଠି ହିଁ ଆପଣଙ୍କ ରେଜଲ୍ଟ ଚେକ୍ କରିବେ। ତ ଦେଖନ୍ତୁ, 2021ରେ ରେଜଲ୍ଟ ଆସିନାହିଁ, ତ ମୁଁ ଆପଣଙ୍କୁ 2020ରେ ହିଁ ରେଜଲ୍ଟକୁ ଚେକ୍ କରି ଦେଖାଇ ପାରିବି। ତ ଦେଖନ୍ତୁ, ଏଠି ଦେଖାହେଇଛି 9/12/2020। ତ ଦେଖିପାରୁଥିବେ, ଆନୁଆଲ୍ HSC examination 2020 ରେଜଲ୍ଟ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭୁଲ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଆନୁଆଲ୍ HSC examination 2020 ରେଜଲ୍ଟ। ତ ଏହା ଉପରେ ମୁଁ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଦେଖାଉଛି, ନାଁ ମଧ୍ୟ ଦେଖାଉଛି। ତ ମୁଁ ଫାଷ୍ଟ ଏଠି ନାଁ ଦେଇ ଦେଖାଇ ନେଉଛି। ତ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି ସୁଭାଷ ଜେନା, କାରଣ ଆପଣଙ୍କ ଲାଇଭ୍ ନାଁ ସେ ସର୍ଚ୍ଚ କରି ଦେଖେଇବି, ନହେଲେ ଆପଣମାନେ କହିବେ କି ଭାଇ, ତୁ ରୋଲ୍ ନମ୍ବର ଦେଇକି ଆମକୁ କହୁଛୁ, ନାଁ ଦେଇକି ଦେଖାଉଛୁ। ତ ଦେଖନ୍ତୁ, ମୁଁ ଏଠି ସୁଭାଷ ଲେଖିଲି। ସୁଭାଷ ଲେଖିଲା ପରେ ଦେଖନ୍ତୁ, ଏଠି ମୁଁ ସୁଭାଷ ଲେଖିଲି। ତ ସୁଭାଷ ଲେଖିଲା ପରେ ଗୋ ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ମୁଁ ଯେତେବେଳେ ଗୋ ଉପରେ କ୍ଲିକ୍ କଲି, ତ ଦେଖନ୍ତୁ, ମୋ ଆଗରେ ଏଇଭଳି ପେଜ୍ ଆସିଗଲା। ତ ଦେଖନ୍ତୁ, ମୁଁ ଯେତକ ନାଁ ଦେଇଥିଲି ସୁଭାଷରେ, ଯେତକ ନାଁ ଅଛି, ସମସ୍ତଙ୍କ ନାଁ ଆସିଗଲା। ତ ଦେଖନ୍ତୁ, ଆପଣଙ୍କ ନାଁ ଆ ଭିତରୁ ଯେଉଁଟା ବି ହେଇଥିବ, ଆପଣମାନେ ଫାଷ୍ଟ ଆପଣଙ୍କ ଫୁଲ୍ ନାଁ ଦେବେ, କେବଳ ସର୍ଟ ନେମ୍ ଦେବେ ନାହିଁ, ଫୁଲ୍ ନାମ ଦେବେ। ତାପରେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଯେତେବେଳେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କ ରୋଲ୍ ନମ୍ବର ଆସିବ ହରି, କ୍ୟାଣ୍ଡିଡେଟ୍ ନାଁ ଆସିବ ହରି, ସବୁ ଫୁଲ୍ ଆସିବ ହରି, ଫୁଲ୍ ଡିଟେଲ୍ସ, ମାନେ ଆପଣ କେବଳ ନାଁ ଦେଇ ଚେକ୍ କରିପାରିବେ। ତ ଦେଖନ୍ତୁ, ଏମିତି ଟ୍ରିକ୍ ଆପଣଙ୍କୁ କେହି ବି କହିନଥିବେ, ଫାଷ୍ଟ ଚିକୁ କ୍ରିଏଟିଭିଟି ଆପଣଙ୍କୁ ଜଣେଇଲା। ତ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।